ଦେଖନ୍ତୁ, ଏଇପଟେ ଆମ ଏଇଟା ଆମ ରାସ୍ତା। ଦେଖନ୍ତୁ, ସେମାନେ ବାବୁ ଯେଉଁ ଧାନ ଇଏ କରୁଛି। ଦେଖନ୍ତୁ, ମାନନା ବୋଉ ଧାନ ଯେଉଁ ଠୋଳଉଛି, ଖରା ଦେଇଥିଲା ଉଷେଇକି ବମ୍ଫେଇକି। ଦେଖନ୍ତୁ। କ'ଣ? ହଁ, ଭି ଦେଖନ୍ତୁ, ଏଇ ହେଉଛି ଆମର ଗାଁ ମଣ୍ଡପ। ଅଟୋ ଯିବ ନା କ'ଣ? ଦେଖନ୍ତୁ, ମୁଁ ଯାଉଛି। ଦେଖନ୍ତୁ, ମାନନା ଠୋଳେଇ ସାରିଲାଣି, ଆଉ ଅଳ୍ପ ଅଛି ଠୋଳେଇଛି। ଦେଖିପାରିଲେ ଆମର ଏସବୁ ପରିବେଶ। ଦେଖନ୍ତୁ ଆଉ ଥରେ। ମୁଁ ଘରକୁ ଯାଉଛି, ପାରୁଥିବେ। ଦେଖନ୍ତୁ, ବାଡ଼ି ପଟ, ବାଡ଼ି ପଟ କୁନ୍ଦୁରି ଗଛ, ଲଙ୍କା ଗଛ, ବାଇଗଣ ଗଛ ଆଉ ଧନିଆ ପତ୍ର ଗଛ, ଜୁଆଣି ଗଛ, ତୁଳସୀ ଗଛ, କମଳା ଗଛ ସବୁ ଉଠିଛି। ଦେଖନ୍ତୁ, ଖଡ଼ା ଗଛ, ଆମ୍ବ ଗଛ, ନଡ଼ିଆ ଗଛ ଦେଖନ୍ତୁ ଉଠିଛି ସବୁ। ଦେଖିପାରୁଥିବେ। ଏଇଠି ଗୋଟେ ଟମାଟୋ ଗଛ ଉଠିଲାଣି। ଦେଖନ୍ତୁ, ଏଠି ଆମ ବିରି ରହିଛି ଢଙ୍କା ହେଇକି। ତ ଏଇଟା ଆମ ବିରି ରହିଛି, ବିରି ଜଳ ରହିଛି, ସବୁ ରହିଛି। ଦେଖନ୍ତୁ, ପୁଣି ମୁଁ ତଳ ବାଡ଼ିକି ଆଇଲିଣି।
ଆମ ମଣ୍ଡପ ପାଖରୁ ପୁରା ସିଧା ଯେଉଁ ଆମ୍ବିଳି ଗାଁ ପାଖରୁ ସିଧା ସଡ଼କ ଯାଇଛି। ସେ ଯେଉଁ ଦୁଇଟା ଘର ଅଛି, ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କ ଘର ସଡ଼କ ଦେଇଛନ୍ତି। ଆମକୁ ଘର ଦ୍ୱାର ଦେଉନାହାନ୍ତି, କିଛି କରୁନାହାନ୍ତି। ଦେଖନ୍ତୁ, ବଗ ମାରିତ ସେ ଧାନ ଇଏ ଖରକୁଛି। ଦେଖନ୍ତୁ, ହାୱା ଦେଲା, ଟିକେ ଭଲ ଲାଗୁଛି।
ଏଟା ଦୁଇଟା ରଖିବେ।
ଏମିତି ଗୋଟେ କୁଆଡ଼େ ଯିବେ, ଦେଖିପାରୁଥିବେ।
ଟାଇଲ ମାରିଲି।
ଦେଖିଲେ ତ କ'ଣ ଦେଖିଲେ? ଏପଟେ ମାମା ଘର ଏଇଟା ରୋଷେଇ କରିପାରୁଛନ୍ତି। ଦେଖନ୍ତୁ, ସେ ଆଉ ଥରେ ଯେଉଁ ଖେଳେଇଲା, ଗୋଟେଇକି ଖେଳଉଛି, ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ହାୱା ଦେଇଛି। ଦେଖନ୍ତୁ।
ମୁଁ ଏବେ ଯାଉଛି, ନମସ୍କାର, ରହୁଛି। ମୁଁ ଏବେ ରହୁଛି, ନମସ୍କାର।